ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ପିଆଇଲେ ନିଜ ହାତରେ ପାଣି ଚିକିଙ୍କୁ, ବ୍ରତ ଭଙ୍ଗନ କଲେ ଚିକି। ଦେବୀ ମାଆଙ୍କ ଆଶୀର୍ବାଦରୁ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି ଚିକି ଦେବୀ ମାଆଙ୍କ ମନ୍ଦିରରେ, ସେହି ସମୟରେ ତାଙ୍କ ଦେହ ଓଢ଼ଣୀରେ ନିଆଁ ଲାଗିଯାଇଛି ରୁହିଙ୍କ ଷଡ଼ଯନ୍ତ୍ରରେ। ରୁହି ନିଆଁକୁ ଲଗେଇ ଦେଇକି ସେଠାରୁ ଲୋକଙ୍କୁ ଚିତ୍କାର କରି ସମସ୍ତେ ପଳେଇଯିବା ପରେ ଜେଜେମା ଯେତେବେଳେ ଯାଉଛନ୍ତି ଆଉ ସୁଗନ୍ଧା ମା ଯାଉଛନ୍ତି, ମାଧବୀ ବହୁତ ସମସ୍ତେ ଡାକୁଛନ୍ତି, ଏ ଝିଅ ସେଠାରୁ ପଳେଇ ଆସେ। କିନ୍ତୁ ସେ ଯେତେବେଳେ ଚିକି ସେଠାରୁ ନ ଆସୁଛନ୍ତି, ରୁହି ବି ଆଶ୍ଚର୍ଯ୍ୟ ହେଇକି ରହୁଛନ୍ତି। ଆଉ ସେଇ ସମୟରେ ଦେବୀ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି ସୁଗନ୍ଧା ମା, ଜେଜେମା କହୁଛନ୍ତି, ଏ ଝିଅ ବୋଧେ ସାତ ଫେରା ନ ନେଲା ଯାକେ ଏଠାରୁ କେବେ ବି ହେଲେ ଆସିବ ନାହିଁ। ଦେବୀ ମା ତା ଇଚ୍ଛା ମନସ୍କାମନା ସବୁ ପୂରଣ କର। ଏ କଥାକୁ ଯେତେବେଳେ ଚିକି କହୁଛନ୍ତି, ମୁଁ କେବେ ବି ହେଲେ ମା ମୋତେ ସାହାଯ୍ୟ କର ମମି, ଆଉ ମୁଁ କେବେ ବି ହେଲେ ମୋ ବ୍ରତ ପୂରଣ କରି ଏଠାରୁ କେମିତି ଯିବି ଭେରି। ସେପଟରେ ଯେତେବେଳେ ରାମ ଆସିକି ସେଇ ସମୟରେ ପହଞ୍ଚିଛନ୍ତି, ନିଜ ଯେତେବେଳେ ରୁମ୍ରେ ଖୋଜିଛନ୍ତି ଦୁର୍ଗାଙ୍କୁ ନ ପାଇ ତାଙ୍କ ରୁମ୍ରେ ଦେଖିଛନ୍ତି ସିନ୍ଦୁର, ଆଉ ଯେତେବେଳେ ଲୁଗା ଦେଖିଛନ୍ତି ଆଉ ଖାଦ୍ୟ ଦେଖିଛନ୍ତି, ସେଠାରୁ ଦୌଡ଼ି ଦୌଡ଼ି ରାସ୍ତାରେ ଆସିଛନ୍ତି। ଆସିକି ଦେଖିଛନ୍ତି ଯେ ଚିକିଙ୍କ ଦେହରେ ନିଆଁ ଲାଗିଯାଇଛି ମନ୍ଦିରରେ ଥିବା। ଆଉ ଏସବୁକୁ ସମସ୍ତେ ଦେଖିକି ସୁଗନ୍ଧା ମା କହୁଛନ୍ତି, ରାମ ତୁ ଏଠି? ସେଇ ସମୟରେ ରୁହି କହୁଛନ୍ତି, ମୋ ପାଇଁ ଏଠାକୁ ରାମ ଆସିଛନ୍ତି ଆଉ ମୋ ବ୍ରତ ଭଙ୍ଗନ କରିବା ପାଇଁ। ସେଇ ସମୟରେ ତାଙ୍କ ଦେହରେ ପାଣି ଢାଳି ନିଆଁ ଲିଭେଇ ଦେଇଛନ୍ତି ରାମ। ଲିଭେଇ ସାରିଲା ପରେ ଚିକିଙ୍କ ମୁହଁକୁ ଦେଖିବାକୁ ଯେତେବେଳେ ଯାଉଛନ୍ତି, ସେଇ ସମୟରେ ସମସ୍ତେ ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଯେତେବେଳେ ଫାୟାର ଲୋକ ପଳେଇ ଆସିଛନ୍ତି, ଫାୟାର ଲୋକ ଆସିବା ପରେ ଚିକି ସେଠାରୁ ଧୂଆଁ ହାତକେ ପଳେଇଛନ୍ତି। ଆଉ ରାସ୍ତାରେ ଦୌଡ଼ି ଦୌଡ଼ି କହୁଛନ୍ତି ଯେ ମୋତେ ଦେବୀ ମା ରକ୍ଷା କର। ସେଇ ସମୟରେ ତାଙ୍କ ମାଆଙ୍କୁ ଡାକି ଦେଇଛନ୍ତି ଫୋନ୍ କରି, କହୁଛନ୍ତି, ମା ମୋ ଭଳି ଗୋଟେ ଲୋକ ଏଠାରେ ଆଣିକି ଘରୁ ଦୁଆର ମୁହଁକୁ ଆଣ ହରି। ଆଉ ରାମ ସେଠାରେ ଦେଖିଲା ପରେ ଅଟକି ଯିବେ ଆଉ ମୁଁ ଘରକୁ ଚାଲିଯିବି। ସେଇ ସମୟରେ ତାଙ୍କ ମା ତାଙ୍କୁ ହେଲ୍ପ କରିଛନ୍ତି, ଘରକୁ ଦୁର୍ଗା ଗେଟଅପ୍ରେ ହେଇକି ଯାଇଛନ୍ତି। ଆଉ ଦୁର୍ଗା ହେଇ ଯେତେବେଳେ ମା ସେ କଥା ହେଉଛନ୍ତି, ସେଇ ସମୟରେ ରାମ ଆସିକି ପହଞ୍ଚି ଯାଇଛନ୍ତି। ସେ ସ୍ତ୍ରୀ ଲୋକକୁ କହିବା ବେଳେ ସେ ସ୍ତ୍ରୀ ଲୋକ କହିଛନ୍ତି, ତମେ କେତେ ଅଜବ ଲୋକ, ପର ସ୍ତ୍ରୀ ମୁହଁ ଦେଖୁଛ। ଏପଟରେ ଯେତେବେଳେ ଦୁର୍ଗାଙ୍କୁ ଦେଖିକି ଚିକି ଭାବି ନିଜର କରିବାକୁ ଚେଷ୍ଟା କରୁଛନ୍ତି ରାମ, କହୁଛନ୍ତି, ତୁମେ ହିଁ ମୋ ଚିକି। ଚିକି କହୁଛନ୍ତି, ତୁମେ କ'ଣ ପାଗଳ ହୋଇଗଲଣି? ଏମିତି କହିକି ଯେତେବେଳେ ଯାଉଛନ୍ତି, ସେଇ ସମୟରେ ରାମ କହୁଛନ୍ତି, ତୁମେ ଯଦି ସିନ୍ଦୁର ତ ମଥାରେ ଲଗାଉନ, ତୁମ ମାମା ତ ସିନ୍ଦୁର ଲଗାଉନାହାନ୍ତି, ତାହେଲେ ଏ ସିନ୍ଦୁର କେଉଁଠୁ ଆସିଲା ଆଉ ଏମିତି ତୁମ ରୁମ୍ରେ କ'ଣ ପାଇଁ ଅଛି? ତାପରେ ଚିକି ଯିବା ଜାଗାରେ ତାଙ୍କୁ ଭିଡ଼ିକି ଆଣୁଛନ୍ତି ଆଉ କହୁଛନ୍ତି, ତୁମେ ହିଁ ମୋ ଚିକି, ତୁମେ ମୋ ଉପରେ ରାଗିକି ଏମିତି କରୁଛ ନା, ସତ ମାନ, ଏମିତି କହୁଛନ୍ତି। ଆଉ ଚିକିଙ୍କର ପାଣି ପିଇବାର ରାମଙ୍କ ହାତରୁ ଅଛି, ଆଉ ରାମଙ୍କ ହାତରୁ ପାଣି ପିଇବା ପାଇଁ ସେ ବେହୋସ ହେବାର ନାଟକ କରୁଛନ୍ତି। ବେହୋସ ହେବା ପରେ ଚିକିଙ୍କୁ ପାଣି ପିଆଉଛନ୍ତି ରାମ। ଆଉ ଏସବୁକୁ ଦୃଶ୍ୟକୁ ଦେଖିଦେଉଛନ୍ତି ରୁହି। ଏବେ କ'ଣ ଜାଣିପାରିବେ ଚିକିଙ୍କର ଏସବୁ ଷଡ଼ଯନ୍ତ୍ର ବୋଲି? ରୁହି ଜାଣିଲା ପରେ ଏବେ ରାମଙ୍କ ଅବସ୍ଥା କ'ଣ ହେବ?